ଅର୍ଚ୍ଚିତା ସାହୁ, ଅର୍ଚ୍ଚିତା ମ୍ୟାମ୍, ସେ ମୋର ଆଇଡ଼ଲ୍। ମୁଁ ତାଙ୍କୁ ବଚପନରୁ ଦେଖି ଦେଖି ଆସିଛି। ମୋତେ ତାଙ୍କ ଭଳି ହିଁ ହେବାର ଅଛି।
ମଡେଲିଂ ତାଙ୍କଠାରୁ ଶିଖିକିରି ଆଗକୁ ଆସିବ କି? ମଡେଲିଂ ଲାଇନରେ ଆମେ ଆପଣଙ୍କୁ ଦେଖିବୁ?
ମଡ଼େଲିଂ ନୋ, ମଡ଼େଲିଂ ନୁହଁ, ବଟ୍ ସେ ତାଙ୍କ ଆକ୍ଟିଂ, ତାଙ୍କର ଏକ୍ସପ୍ରେସନ୍, ତାଙ୍କ ଇମୋସନାଲ୍ ସିନ୍, ତାଙ୍କ ଡାଇଲଗ୍ ଡେଲିଭରି, ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ଏଭ୍ରିଥିଙ୍ଗ। କାରଣ ସେ ଯିଏ ଦେଖୁଥିବ, ମାନେ ଯିଏ ଦେଖୁଥିବ ସେ ବି ତ ହେଇପାରେ ନା। ସବୁ ଝିଅମାନଙ୍କ ଇଚ୍ଛା ଥାଏ ନିଜର ଫ୍ୟୁଚର୍ ପାଇଁ। ତ ମୋତେ ପସନ୍ଦ ଟିକେ ଆଧ୍ୟାତ୍ମିକ ଥିବ, କାରଣ ମୁଁ ଟିକେ ସେମିତି ଝିଅ, ଆଧ୍ୟାତ୍ମିକକୁ ବହୁତ ବିଶ୍ୱାସ କରେ। ଆଉ ନିଜ ଫ୍ୟାମିଲିକୁ ଭଲ ପାଉଥିବ, ନିଜେ ଇନକମ୍ କରୁଥିବ, ନିଜ ଗୋଡ଼ରେ ଠିଆ ହେଇଥିବ, ମୋତେ ଭଲ ପାଉଥିବ, ମୋଠୁ ବେଶୀ ମୋ ଫ୍ୟାମିଲିକୁ ଭଲ ପାଉଥିବ, ବାସ୍, ଆଉ କିଛି ଦରକାର ନାହିଁ। ଆଉ ଟିକେ ସୁନ୍ଦର ଥିବ, ଆଉ ଟିକେ ସୁନ୍ଦର ସୁନ୍ଦର।
ଟିକେ କହିଦେବ।
ହାଇଟ୍, ହଁ, ହାଇଟ୍ ବି ଥିବ, ସୁନ୍ଦର ଥିବ, ଟିକେ ହେୟାର ଫେୟାର ଟିକେ ବହୁତ ଭଲ ଥିବ, ବହୁତ ସୁନ୍ଦର ଥିବ, ହ୍ୟାଣ୍ଡସମ୍ ଟିକେ ଥିବ ଆଣ୍ଡ ଜେଣ୍ଟଲମ୍ୟାନ୍ ଥିବ ଟିକେ।
ନୀଳାକ୍ଷୀ, ତାହେଲେ କେଉଁ ହିରୋ ପସନ୍ଦ?
ହିରୋ ଜଗଜିତ ଭାଇ।
ହାଏ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋରେ ଯିଏ ଅତିଥି ଅଛନ୍ତି ତାଙ୍କ ଭଏସ୍ ଏତେ ସୁଇଟ୍, ଏତେ ସୁଇଟ୍, କିନ୍ତୁ ଗୀତ ବହୁତ ବେସୁରା ଗାଆନ୍ତି। ସିରିଏଲ୍ ମାଧ୍ୟମରେ ଆପଣଙ୍କୁ ଏଣ୍ଟରଟେନିଂ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ତାଙ୍କ ନାଚର ଠୁମକାରେ ଆପଣଙ୍କୁ ମାନେ ନଚେଇ ବି ଛନ୍ତି, ପାଦ ମାନେ ଆପଣଙ୍କର ହଲିଛି ତାଙ୍କ ଗୀତ ଦେଖିଲା ପରେ। ତାପରେ ସିନେମା ଜରିଆରେ ବି ଯେତେବେଳେ ଆସିଛନ୍ତି, ତାଙ୍କୁ ବି ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆମ ସହିତ ଅଛନ୍ତି ନୀଳାକ୍ଷୀ ପାତ୍ର। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା। ଆଜି ଟିକେ ମଜାମସ୍ତି କରିବା, ଗପସପ କରିବା, ତାଙ୍କ ଭଏସ୍ ଟିକେ ଶୁଣିବା। ଏତେ ସୁନ୍ଦର ଭଏସ୍ଟି ପାଇଛନ୍ତି, ଗୀତ କିନ୍ତୁ ବେସୁରା ଗାଉଛନ୍ତି କାହିଁକି? କେମିତି ଅଛ?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି। ଦର୍ଶକଙ୍କୁ ଟିକେ କହିଦେଉନ।
ହଁ, ନମସ୍କାର, ମୁଁ ହେଉଛି ନୀଳାକ୍ଷୀ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବହୁତ ହି ଭଲ ଅଛି।
ନୀଳାକ୍ଷୀ, ଏତେ ସୁଇଟ୍ ଭଏସ୍ଟି ପାଇଛ, ମିମିକ୍ରି କରିବା ପାଇଁ କେବେ ଅଫର୍ ଆସିନି ନା ଆକ୍ଟିଂ ଜରିଆରେ ହିଁ ତୁମକୁ ପଳେଇ ଆସିଛି? ଭଏସ୍କୁ ନେଇକି କେବେ କିଛି ପ୍ରୋବ୍ଲେମ୍ ହେଇଛି କି ନାହିଁ? କାହିଁକିନା କେତେବେଳେ ନା ଏତେ ସୁଇଟ୍ ଭଏସ୍ ଆଣ୍ଡ ପୁରା ସରୁ ଭଏସ୍ ଆମର ଇଣ୍ଡଷ୍ଟ୍ରିରେ ବି କେବେ କେବେ କେଉଁ ମାନେ ଏତେ ବାସ୍ ବାସ୍ ବାସ୍, ସେଇଟା କେବେ ନେଇକି ଫେସ୍?
ଅବଭିୟସଲି ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ମୋ ଭଏସ୍କୁ କେହି ବି ଆକ୍ସେପ୍ଟ କରିନଥିଲେ, କିନ୍ତୁ ପବ୍ଲିକ୍ ମାନେ ମୋ ଭଏସ୍କୁ ଡେ ୱାନ୍ରୁ ଆକ୍ସେପ୍ଟ କରିଥିଲେ। କିନ୍ତୁ ସୁଟିଂ ସେଟ୍ରେ କୁହନ୍ତି କି ତୁ ହିରୋଇନ୍ଟେ ତ ତୋ ଭଏସ୍ ଟିକେ ମୋଟା ରଖେ। ତ ମୁଁ ମୋ ଭଏସ୍ ଉପରେ ବହୁତ କାମ କରିଛି, ବହୁତ ଷ୍ଟ୍ରଗଲ୍ କରିଛି ମୋଟା କରିବା ପାଇଁ। ବହୁତ ବଡ଼ ବଡ଼ ପାଟିରେ କଥା ହୁଏ। ଏବେ ତ ମୋର ମାନେ ଆୱାଜଟା ଶୁଭୁଛି, ସେତେବେଳେ ଶୁଭୁ ବି ନଥିଲା, ମାନେ ବହୁତ ସ୍ଲୋ କୁହେ, ବହୁତ ସଫର ହେବାକୁ ପଡ଼ିଛି। ପବ୍ଲିକ୍ ମାନେ କିନ୍ତୁ ଡେ ୱାନ୍ରୁ ମୋତେ ମୋ ଭଏସ୍କୁ ବହୁତ ସପୋର୍ଟ କରୁଥିଲେ।
ଆଚ୍ଛା, ଯେମିତି କହିଲେ କି ମୋ ଭଏସ୍ ଉପରେ, ତମ ଭଏସ୍ ଉପରେ ତମେ ବହୁତ କାମ କରିଛ। କ'ଣ କ'ଣ ସବୁ କାମ କରିଛ ଆଉ ସେ ଯେଉଁ ଷ୍ଟ୍ରଗଲ୍ଟା ଭଏସ୍ ଉପରେ କ'ଣ ସବୁ କରିଛ?
ଏମିତିକି ଛାତ ଉପରକୁ ଯାଇ ବହୁତ ପାଟିରେ ବହୁତ ଜୋରସେ ଚିଲ୍ଲାଏ ଏଣ୍ଡ ସକାଳୁ ଉଠିକି ମନ୍ତ୍ର, ଏମିତି କିଛି ଶିଶୁ ମନ୍ଦିର ପିଲା ତ ବହିଟା ଅଛି ତ ସେ ମନ୍ତ୍ର ଯାକ ବହୁତ ବଡ଼ ବଡ଼ ପାଟିରେ ପଢ଼େ ଏଣ୍ଡ ହନୁମାନ ଚାଳିଶା ପଢ଼େ। ଏସବୁ କଲେ ଭଏସ୍ଟା ମୋଟା ହେଇଯାଏ। ତ ମୋତେ ବହୁତ ଜଣ ସଜେଷ୍ଟ କରିଥିଲେ କି ଏମିତି କରେ, ସେମିତି କରେ, ମୁଁ କରୁଥିଲି। ଆଉ ଯୋଗ ବି କଲେ ଭଏସ୍ଟା ବହୁତ ମୋଟା ହୁଏ, ଏଇଟା ବି ଗୋଟେ ଥାଏ, ମୁଁ ସେଇଟା ବି କରୁଥିଲି। ବହୁତ କରିଛି, ବହୁତ ଷ୍ଟ୍ରଗଲ୍, ଭଏସ୍ ପାଇଁ ବହୁତ ଧନ୍ଦା ପଡ଼ିଛି ମୁଁ।
ନାଚ ବହୁତ ଭଲ କର। ଆଚ୍ଛା, ନାଚ ପାଇଁ ଇଣ୍ଡଷ୍ଟ୍ରିରେ ଭଲ ଅଭିନୟ ମିଳିଛି ସେଟା କହିବା ନା ନାଇଁ? ଇଣ୍ଡଷ୍ଟ୍ରିକୁ କେମିତି କ'ଣ ଆସିଲ? ଫାର୍ଷ୍ଟ ସିରିଏଲରୁ ଯେତେବେଳେ ତୁମେ ଅଡ଼ିସନ୍ ଦେଇଥିଲ, ଫାର୍ଷ୍ଟ ତୁମର କ'ଣ ଅଡ଼ିସନ୍ରେ ଦେଖେଇଥିଲ? ଡ୍ୟାନ୍ସ ଦେଖେଇଥିଲ, ଡାଇଲଗ୍ ଦେଖେଇଥିଲ ନା କ'ଣ ଦେଖେଇଥିଲ? Because ବିନା ଅଭିନୟ ଜାଣିକି ଆଜି ଦର୍ଶକଙ୍କ ଦିଲରେ ତୁମେ ରାଜ କରୁଛ।
ଅଭିନୟ ତ କହିବି, ମାନେ ଅଭିନୟର ଅ ଅକ୍ଷର ବି ମୋତେ ଆସୁନଥିଲା, ବହୁତ ମାନେ ଆସୁ ହିଁ ନଥିଲା କିଛି। ମୁଁ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସ ବି କାହାଠୁ ଶିଖିନଥିଲି। ବାସ୍ ମୋ ମାମା କହିବି ଡ୍ୟାନ୍ସରେ, ମାନେ ମୋ ମାମା ହିଁ ପିଲାବେଳେ ମୋତେ ଶିଖାନ୍ତି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି ନାଚେ। ତ ମୁଁ ଯେତେବେଳେ ଅଡ଼ିସନ୍ ଦେବାକୁ ଯାଇଥିଲି, ମୋତେ ଫଟୋସ୍ ବଗେରା ମାଗିଥିଲେ, କିଛି ଫଟୋସ୍ ବଗେରା ମାଗିଥିଲେ। ମୁଁ ଫଟୋ ସହ ନିଜ ଆଡ଼ୁ ଦେଇ ଦେଇଥିଲି ଡ୍ୟାନ୍ସ ଭିଡ଼ିଓଟା। ତ ସେଇଟା ସେ ଦେଖିକି ବହୁତ ଇମ୍ପ୍ରେସ୍ ହେଇଥିଲେ। ତାପରେ ମୋତେ କହିଥିଲେ କି ଡାଇଲଗ୍ ଯେଉଁ ଦେଇଥିଲେ ସେଇଟା କର କହିଥିଲେ।
ଯଦି ଆମେ ଭଏସ୍ କଥା କଥା ହେଉଛେ, ଯଦି ଗୋଟେ କଥା ପଚାରିବି, ତମ ଭଏସ୍ ଏମିତି, ଘରେ ଆଉ କାହାର ଭଏସ୍ ଏମିତି?
ମୋ ଭଏସ୍ ଆଣ୍ଡ ମୋ ମାମାଙ୍କ ଭଏସ୍ କେହି ଚିହ୍ନି ପାରନ୍ତିନି, ପୁରା ସେମ୍ ଲାଗେ। ତ ମୋ ମାମାଙ୍କ ଭଏସ୍ ଭଳିଆ ମୋ ଭଏସ୍, ମୁଁ ହେଲେ ମୋ ଭଏସ୍ ବହୁତ ସୁନ୍ଦର ସମସ୍ତେ କୁହନ୍ତି। ନିଜ ପାଟିର ପ୍ରଶଂସା କରିବା କଥା ନୁହଁ, ମୁଁ ପ୍ରଶଂସା ବି କରୁନି। ସମସ୍ତେ କୁହନ୍ତି କି ଭଲ ଲାଗେ ତମ ଭଏସ୍। ତ ମୋ ଭଏସ୍ ଭଲ ଥିଲେ ମୁଁ ଭଲ ଗୀତ ଗାଇପାରେନି, ବହୁତ ବେସୁରା ଗାଏ, ବାଥରୁମ୍ ସିଙ୍ଗର। କିନ୍ତୁ ମୋ ମାମାଙ୍କ ଭଏସ୍ ବି ସୁନ୍ଦର, ସେ ବହୁତ ଭଲ ଗୀତ ଗାଆନ୍ତି, ବହୁତ ସୁରିଲା।
କେବେ ମାମାଙ୍କ ଭଏସ୍ରେ କାହାକୁ ମାନେ ଏମିତି ଗାଳି ଦେଇଛ, ଅପାଙ୍କୁ ହଉ କି ମାନେ କେଉଁ ସାଙ୍ଗସାଥିକୁ ହଉ କି ନୀଳା କି ସ୍କୁଲର ମ୍ୟାଡ଼ାମ୍ ମାନଙ୍କୁ, ମୁଁ ନୀଳାକ୍ଷୀର ମାମା କହୁଛି?
ନା, ଆକ୍ଚୁଆଲି ମୁଁ ଫୋନ୍ ଉଠେଇବାଟା ମୋତେ ବହୁତ କଷ୍ଟ କି ଏମିତି ଉଠାଅ, ହଁ କୁହ କ'ଣ ହେଲା। ଫେସ୍ ଟୁ ଫେସ୍ ଯଦି ମିଶିବ ତାହେଲେ ମୁଁ ଗପିବି ବହୁତ, କିନ୍ତୁ ଫୋନ୍ରେ ଗପିବାଟା ମୋତେ ବହୁତ କଷ୍ଟ। ତ ଯେତେବେଳେ ଅର୍ଜେଣ୍ଟ କିଛି କଲ୍ ଥିବ ତ ମୁଁ ହ୍ୟାଲୋ, ହଁ ମୁଁ ଶ୍ରିୟାପା, ମୋ ଡାକ ନାଁ ଶ୍ରିୟା, ଶ୍ରିୟାପା ଶୋଇଛି, ନୀଳାକ୍ଷୀ ଶୋଇଛି, ତ ସେ ଉଠିଲେ ମୁଁ ତାଙ୍କୁ କହିଦେବି ମୁଁ ମାମା କହୁଥିଲି ତାଙ୍କର। କାଟ।
ମାମାଙ୍କ ଭଏସ୍ରେ କହିକିରି ଏମିତି କେତେ ଲୋକଙ୍କୁ ଠକିଛ ଟିକେ ଫାଷ୍ଟ କହିଲ।
ବହୁତ ସାରା କଲ୍ ଆସେ ଏମିତି, ତ ମୁଁ କହିଦିଏ। ଯେବେ ମୁଁ ଶୋଇଥିବି, ଇଚ୍ଛା ହେଉନଥିବ, ଏମିତି ଏମିତି ଫୋନ୍ ଧରିକି ଖେଞ୍ଚୁଥିବି, ମୁଁ ଫୋନ୍ଟା ଧରିକି ଦେଖୁଥିବି, ବଟ୍ ଉଠେଇବାକୁ ଅଳସ ଲାଗେ, ଉଠେଇ କଥା ହେବାକୁ ବହୁତ ହୁଏ ମୋର, ସେ ପ୍ରକୃତି ନୈବ ମୁଚ୍ୟତେ।
ଆଚ୍ଛା ଶ୍ରିୟା, କେବେ ଭାବିଥିଲ ଯେ ଏ ଲାଇନ୍କୁ ଆସିବି, ଲୋକମାନଙ୍କୁ ହସେଇବି, ଲୋକମାନଙ୍କୁ କନ୍ଦେଇବି, କେତେବେଳେ ଦେବୀ ରୂପରେ ନଜର ବି ଆସିବି ଆଣ୍ଡ ଦର୍ଶକମାନେ ସେଇଟାକୁ ବି ଭଲ ପାଇବା ଦେବେ, ସରଗପୁରରୁ ପରୀ ହେଇକି ବି ଆସିବି, ସେଥିରେ ବି ଦର୍ଶକଙ୍କୁ ଚୁଲବୁଲି ଅନ୍ଦାଜରେ ମାନେ ମୋ ହିରୋ କେବଳ ମୋର ସେଇଟାକୁ ବି ଦେଖେଇବି ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଦର୍ଶକଙ୍କ ଦିଲ ଜିଣିବି, ସେଇଟା କେବେ ଭାବିଥିଲ ଏତେ ସାରା ଭଲ ପାଇବା ମିଳିବ?
ନା, ଭାବି ତ ନଥିଲି। ବହୁତ ଭଗବାନ I think ବହୁତ ଅଧିକ ଦେଇଛନ୍ତି ମୋତେ। I think ଯେତିକି ଭାବିଥିଲି ତାଠୁ ଅଧିକ ଦେଇଛନ୍ତି। ମୁଁ ତ ଭାବୁଥିଲି ନର୍ମାଲି ଏମିତି, ମୋ ବାବାଙ୍କୁ ମେଡ଼ିକାଲ ବହୁତ ପସନ୍ଦ, ତ ଏମିତି ମେଡ଼ିକାଲର କେଉଁ ଗୋଟେ ଜବ୍ କରିଦେବି, କାରଣ ମୋର ହାଇଟ୍ ନାହିଁ। ତ ମୋ ହାଇଟ୍ ଥିଲେ ଯଦି ମୁଁ I think police ବଗେରା ହେଇଥାନ୍ତି, ବହୁତ ଇଚ୍ଛା ଥିଲା ମୋର। ବଟ୍ ମୁଁ ଭାବୁଥିଲି ସେଇ ଜବ୍, ଟିଚର୍ ନହେଲେ ଡାକ୍ତର ଏମିତି ହେଇଥାନ୍ତି, ବଟ୍ ଏଇଟା ଭାବିନଥିଲି କେବେ।
ଆଚ୍ଛା, ଗୋଟେ ହିରୋଇନ୍ ପାଖରେ ବି ସେତିକି ହାଇଟ୍ ରହିବା ଦରକାର।
ନା, ସେଇଟା ମ୍ୟାଟର୍ କରେନି, ସେଇଟା ବିଲକୁଲ ବି ମ୍ୟାଟର୍ କରେନି।
ତ
ଏ ଲାଇନ୍ରେ ଆମର ଯଦି ମୁଁ କହିବି, ବ୍ୟୁଟି ବି ମ୍ୟାଟର୍ କରେନି। ନା ବ୍ୟୁଟି ମ୍ୟାଟର୍ କରେ, ନା ହାଇଟ୍ ମ୍ୟାଟର୍ କରେ, ନା ୱେଟ୍ ମ୍ୟାଟର୍ କରେ। ମ୍ୟାଟର୍ ଯଦି କିଛି କରେ, ସେଇଟା ହେଉଛି ଟ୍ୟାଲେଣ୍ଟ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଯଦି, ଆପଣ ସବୁଠି ପାରିଦେବେ, ସବୁଠି। ଯେତେ କଷ୍ଟ ଆସୁ, ଯେତେ ବି କଠିନ ଆସୁ। କେତେ ଜଣ ବହୁତ ସୁନ୍ଦର ଥିବେ, ଆକ୍ଟିଂ ଆସୁନଥିବ, ଲାଭ କିଛି ନାହିଁ। କେତେ ଜଣ ବହୁତ ହାଇଟ୍ ଥିବେ, ଆକ୍ଟିଂ ଆସୁନଥିବ, କିଛି ଲାଭ ନାହିଁ। ୱେଟ୍ ଥିବେ, ଆକ୍ଟିଂ ଆସୁନଥିବ, କିଛି ଲାଭ ନାହିଁ। ମ୍ୟାଟର୍ କରେ ଯଦି, ସେଇଟା ହେଉଛି ଟ୍ୟାଲେଣ୍ଟ, ଆକ୍ଟିଂ। ଯଦି ଆପଣ ଭଲ ନାଚିପାରୁଛନ୍ତି। କେତେ ଜଣ ବହୁତ ମୋଟା ଥିବେ କିନ୍ତୁ ବହୁତ ସୁନ୍ଦର ନାଚୁଛନ୍ତି, କେତେ ଜଣ ବହୁତ ସୁନ୍ଦର ଫିଗର ଥିଲେ ବି ନାଚିପାରିବେନି। ତ କିଛି ମ୍ୟାଟର୍ କରେନି, ସୁନ୍ଦର, ହାଇଟ୍, ୱେଟ୍ ବିଲକୁଲ ମ୍ୟାଟର୍ କରେନି। ଯଦି ଆପଣମାନେ ଚାହୁଁଛନ୍ତି, ଆପଣ ସେ ସବୁକୁ ନେଇକି ଯଦି ପଛଘୁଞ୍ଚା ହେଉଛନ୍ତି, ତ ବିଲକୁଲ ବି ପଛଘୁଞ୍ଚା ହୁଅନ୍ତୁନି। ଯଦି ଟ୍ୟାଲେଣ୍ଟ ଅଛି ତ ଆଗକୁ ବଢ଼ନ୍ତୁ।
ନୀଳାକ୍ଷୀ କେତେ ଦୁଷ୍ଟ?
ମୁଁ ଦୁଷ୍ଟ ଦୁଷ୍ଟ ନୁହଁ, ମୁଁ ହଇରାଣ କରେନି କାହାକୁ। ହଁ, ସେମିତି ବେଳେବେଳେ ହେଇଯାଏ।
ମାମାଙ୍କଠାରୁ ଗାଳି ପଡ଼େ, ମାଡ଼ ପଡ଼େ?
ନା, ମାଡ଼ ଆଉ ଖାଉନି। ବହୁତ ବଡ଼ ପିଲା ହେଇଗଲିଣି ମୁଁ, ବହୁତ ବଡ଼ ପିଲା ହେଇଗଲିଣି ମୁଁ। ମାଡ଼ ଜମା ଖାଉନି। ମାଡ଼ ଖାଇଲେ ଏ ମାରନି ଡାଇରେକ୍ଟ ସେମିତି।
କିଛି ଗୋଟେ ଇନସିଡେଣ୍ଟ ଥିବ, ମାମାଙ୍କ ଠାରୁ କେବେ ମାଡ଼ ଖାଇଥିବ, ମାନେ ପିଲାବେଳର କଥା ଯଦି ଆମେ ଟିକେ ମନେ ପକେଇବା, କେମିତି କ'ଣ ଥିଲା?
ମୋ ମାମା, ମୋ ବାବା ମୋତେ ବାଡ଼ାନ୍ତିନି ବିଲକୁଲ ବି। ମୋ ବାବା ମୋ ଅପାକୁ ବାଡ଼ାନ୍ତି, ମୋତେ ଜମା ବାଡ଼ାନ୍ତିନି। ସାନ ଝିଅ ମୁଁ। ମୋ ମାମା ମୋତେ ବାଡ଼ାନ୍ତି, ତାଙ୍କୁ ଖାଲି ତାଙ୍କ ବଡ଼ ଝିଅ ଦରକାର। ମୋ ମାମା ଛାଞ୍ଚୁଣିରେ ବାଡ଼େଇଛନ୍ତି ଆଣ୍ଡ ସେ ଯେଉଁ ନା, ଯେଉଁ ରାନ୍ଧନ୍ତି ମ, ଆମର ସେପଟେ କୁହନ୍ତି ପିତପାତିଆ।
ପିଠା ଖଡ଼ିକା। ଖଡ଼ିକା। ହଁ, ଆଚ୍ଛା।
ଆମର ସେପଟେ କୁହନ୍ତି, ଏପଟେ କ'ଣ କୁହନ୍ତି ମୁଁ ଜାଣିନି। ତ ମୁଁ ଘରେ ଆମ ଭାଷା ହିଁ କଥା ହୁଏ, ତ ମୁଁ ତ ପିତପାତିଆରେ ଏମିତି ବାଡ଼େଇଥିଲେ ଯେ ମୋର ଏଇଠି ପୁରା ଉଫ୍। ସେ ବାଡ଼ାନ୍ତି, ବହୁତ ବାଡ଼ାନ୍ତି, ବହୁତ ମାଡ଼ ଖାଇଛି ମୁଁ ପାଠ ପାଇଁ, ବହୁତ ମାଡ଼ ଖାଇଛି।
ଆଚ୍ଛା ନୀଳାକ୍ଷୀ, ତୁମକୁ କମେଡ଼ି କରିବାକୁ ଭଲ ଲାଗେ, ସିରିୟସ୍ ଚରିତ୍ର କରିବାକୁ ଭଲ ଲାଗେ ନା ରୋମାଣ୍ଟିକ୍ କରିବାକୁ ଭଲ ଲାଗେ, ମାନେ ରୋମାନ୍ସ କରିବାକୁ ଭଲ ଲାଗେ ନା ଦର୍ଶକଙ୍କୁ କନ୍ଦେଇବାକୁ ଭଲ ଲାଗେ?
ମୋତେ ବହୁତ ଇମୋସନାଲ୍ ସିନ୍ କରିବାକୁ ଭଲ ଲାଗେ। ସମସ୍ତେ କୁହନ୍ତି କି ମୁଁ ଇମୋସନାଲ୍ ସିନ୍ ବହୁତ ଭଲ କରେ ଆଣ୍ଡ ମୋତେ ବେଳେବେଳେ ତ ଗ୍ଲିସରିନ୍ ବି ଦରକାର ପଡ଼େନି। ମୁଁ ଚରିତ୍ର ଭିତରକୁ ମୁଁ ବହୁତ ଏବେ ବହୁତ କମେଡ଼ି କରୁଥାଏ, ଯଦି ୱାନ୍ସ ଫିଲ୍ଡକୁ ଯାଏ ବହୁତ ସିରିୟସ୍ ହେଇଯାଏ, କାରଣ ଡାଇଲଗ୍ ମନେ ରଖିବାର ଅଛି ପେଜ୍ ପେଜ୍। ତ ମୁଁ ଚରିତ୍ର ଭିତରେ ପଶିକି ମୋତେ ବହୁତ ଭଲ ଲାଗେ ଇମୋସନାଲ୍ ସିନ୍ କରିବା ପାଇଁ।
କେବେ ଭାବିଥିଲ ମୁଁ ଡ୍ୟାନ୍ସ ଭଲ କରୁଛି ଆଉ ଆକ୍ଟିଂ ଲାଇନ୍କୁ ଆସିଲେ ଏତେ ଲମ୍ବା ଲମ୍ବା ମୁଖସ୍ଥ ସବୁ କରିବା ପାଇଁ ପଡ଼ିବ, ଘୋଷିକି ପୁରା ପାଣି କରିଦେଉଛ ନା କେମିତି କ'ଣ ରହୁଛି ସେ ଯେଉଁ ସ୍କ୍ରିପ୍ଟ ଗୁଡ଼ା କେମିତି ମନେ ରଖୁଛ?
ମୋର ଆକ୍ଚୁଆଲି ଗୋଟେ ଥାଏ ନା, ଘୋଷା ବିଦ୍ୟା, ଲେଖା ବିଦ୍ୟା, ଦେଖା ବିଦ୍ୟା। ମୋର ଆକ୍ଚୁଆଲି ଦେଖା ବିଦ୍ୟା। ମୁଁ ଦେଖିଦେବି ଆଣ୍ଡ ମନେ ରହିଯାଏ ଆଣ୍ଡ ସେଇଟା କଲା ପରେ ମୋତେ ଆଉ ମନେ ରୁହେନି। ସେଥିପାଇଁ ମୋତେ ସମସ୍ତେ ଇଣ୍ଟରଭ୍ୟୁରେ ପଚାରନ୍ତି, ଗୋଟେ ଡାଇଲଗ୍ କହିଲ, ମୁଁ କହିବି ଟିକେ କଟ୍ କରୁନ, ମୁଁ ଟିକେ ମନେ ପକାଏ। ମୋତେ ଡାଇଲଗ୍ ମନେ ମାନେ ମୁଁ ସେଇ ଟାଇମ୍ରେ ହିଁ ମନେ ରୁହେ ମୋତେ, ତାପରେ ମନେ ରୁହେନି।
ଏତେ ହିରୋମାନଙ୍କ ସହିତ କାମ କଲଣି, ତ କେହି ମାନେ ଆମ ଇଣ୍ଡଷ୍ଟ୍ରିରୁ କେହି କେବେ କେମିତି ପ୍ରପୋଜ୍ ମାରିଦେବା, ଲାଇନ୍ ଭଏସ୍କୁ ନେଇକରି କେବେ କିଏ ତାରିଫ ଟିକେ ଭାରି ଓ ଭଏସ୍ କଥା କହିଲାଣୁ ନୀଳାକ୍ଷୀ ପୁରା ଭଏସ୍ ପାଇଁ ଷ୍ଟ୍ରଗଲ୍ କରିଛନ୍ତି, ଅଭିନୟ ପାଇଁ ଷ୍ଟ୍ରଗଲ୍ କରିନାହାନ୍ତି, ଭଏସ୍ ପାଇଁ ଷ୍ଟ୍ରଗଲ୍।
ନା, ଭଏସ୍ ପାଇଁ ବହୁତ ଷ୍ଟ୍ରଗଲ୍ ଆକ୍ଚୁଆଲି, ଭଏସ୍ ପାଇଁ, କାରଣ ମୋର ବହୁତ ପତଳା ଭଏସ୍ ଥିଲା ବହୁତ। ମାନେ କୁହନ୍ତି କି ଜନ୍ମ ହେଇକି ଆସିଛି କି ଏତେ, ମାନେ ପ୍ରଶଂସା କରନ୍ତି, ବଟ୍ କାମ ପାଇଁ ତ ଟିକେ ମେଚ୍ୟୁର୍ ଭଏସ୍ ଦରକାର ନା। ଆଜ୍ ଏ ହିରୋଇନ୍ ଟିକେ ମେଚ୍ୟୁର୍ ହେବାକୁ ପଡ଼ିବ। ତ ଆଉ କ'ଣ, ପ୍ରପୋଜ୍ କେହି କରିନାହାନ୍ତି।
ଭଲ ଭଲ କେବେ ପାଇନ?
ଭଲ ଭଲ ସମସ୍ତେ ପାଆନ୍ତି, ମୁଁ ପାଏ ନା, ମୋ ବାବା ମାଆଙ୍କୁ ପାଏ, ସମସ୍ତଙ୍କୁ ପାଏ ଭଲ, କିନ୍ତୁ ପ୍ରପୋଜ୍ କୌଣସି ହିରୋ କରିନାହାନ୍ତି। କାରଣ ହଁ, ଛୋଟ ବୋଲି ନୁହଁ, ମୁଁ ସେତିକି ଦିଏନି ନା, ତ ସେତିକି ଦେଲେ ହିଁ ସେମାନେ ସାହସ କରିବେ। ଯଦି ଆପଣ ସେତିକି ନିଜ ପଟୁ ଦେବ ହିଁ ନାହିଁ, ମାନେ ସ୍ପେସ୍, ତ କେହି କରିବାକୁ ସାହସ କରିବେନି।
ଆଚ୍ଛା, ଏମିତିଆ ପୁଅଟେ ଦରକାର ଆମ ନୀଳାକ୍ଷୀଙ୍କୁ, ଏବେ ନୁହଁ ଆଗ ପାଇଁ କହୁଛି।
ଆଗ ପାଇଁ,
ଦେଖୁଥିବ ନା କାଳେ ଆଗ ପାଇଁ କେମିତିଆ ଦରକାର କମେଣ୍ଟରେ ଲେଖିବେ।
କାରଣ ସେ ଯିଏ ଦେଖୁଥିବ, ମାନେ ଯିଏ ଦେଖୁଥିବ ସେ ବି ତ ହେଇପାରେ ନା। ସବୁ ଝିଅମାନଙ୍କ ଇଚ୍ଛା ଥାଏ ନିଜର ଫ୍ୟୁଚର୍ ପାଇଁ। ତ ମୋତେ ପସନ୍ଦ ଟିକେ ଆଧ୍ୟାତ୍ମିକ ଥିବ, କାରଣ ମୁଁ ଟିକେ ସେମିତି ଝିଅ, ଆଧ୍ୟାତ୍ମିକକୁ ବହୁତ ବିଶ୍ୱାସ କରେ। ଆଉ ନିଜ ଫ୍ୟାମିଲିକୁ ଭଲ ପାଉଥିବ, ନିଜେ ଇନକମ୍ କରୁଥିବ, ନିଜ ଗୋଡ଼ରେ ଠିଆ ହେଇଥିବ, ମୋତେ ଭଲ ପାଉଥିବ, ମୋଠୁ ବେଶୀ ମୋ ଫ୍ୟାମିଲିକୁ ଭଲ ପାଉଥିବ, ବାସ୍, ଆଉ କିଛି ଦରକାର ନାହିଁ। ଆଉ ଟିକେ ସୁନ୍ଦର ଥିବ, ଆଉ ଟିକେ ସୁନ୍ଦର ସୁନ୍ଦର।
ଟିକେ କହିଦେବ।
ହାଇଟ୍, ହଁ, ହାଇଟ୍ ବି ଥିବ, ସୁନ୍ଦର ଥିବ, ଟିକେ ହେୟାର ଫେୟାର ଟିକେ ବହୁତ ଭଲ ଥିବ, ବହୁତ ସୁନ୍ଦର ଥିବ, ହ୍ୟାଣ୍ଡସମ୍ ଟିକେ ଥିବ ଆଣ୍ଡ ଜେଣ୍ଟଲମ୍ୟାନ୍ ଥିବ ଟିକେ।
ଆଚ୍ଛା ନୀଳାକ୍ଷୀ, ତାହେଲେ କୋଉ ହିରୋ ପସନ୍ଦ?
ହିରୋ ଜଗଜିତ ଭାଇ। ଜଗଜିତ ଭାଇ ମୋ ଫେଭରେଟ୍ ହିରୋ, ସେ ମୋତେ ବହୁତ ପସନ୍ଦ। ଆଣ୍ଡ ମୋର ଗୋଟେ ଡ୍ରିମ୍ କି ତାଙ୍କ ସହିତ କାମ କରିବା। ଭଗବାନ ଯଦି ସେତିକି ଲକ୍ରେ ଟିକେ ଦେଇଥିବେ ତ ତାଙ୍କ ସହିତ କାମ କରିପାରିବି। ସେ ମୋର ବହୁତ, ମାନେ ବହୁତ ଭଲ ଲାଗନ୍ତି ମୋତେ।
କେବେ ଦେଖା ହେଇନି ତାଙ୍କ ସହିତ ଏମିତି ସୁଟିଂ ସେଟ୍?
ହଁ, ଅବଭିୟସଲି ମୋର ଦେଖା ହେଇଛି।
କ'ଣ ଦେଖା ହେଲା ପରେ କ'ଣ କେମିତି ସବୁ କଥାବାର୍ତ୍ତା?
ହଁ, ଭାଇଙ୍କ ସହିତ ମୁଁ ବହୁତ ଭଲସେ କଥା ହେଇ। ସେ ବି କୁହନ୍ତି, ମାନେ ମୁଁ ଶୁଣିଛି ଭାଇ ମୋର ପଛପଟେ ପ୍ରଶଂସା କରନ୍ତି, ଛୋଟ ଛୁଆଟା, କ୍ୟୁଟ୍ଟା। ତ ହଁ, ଭାଇଙ୍କ ସହିତ ମୁଁ ବହୁତ ଥର କଥା ହେଇଛି। ଆଣ୍ଡ ମୁଁ ଗୌରୀ ଯେଉଁ ସେ ମାନେ ଗୌରୀ ସିରିଏଲ୍ କରିଥିଲି, ଆମ ସେଟ୍ ଆଗରେ ତାଙ୍କର ଏବେ ଚାଲିଛି କଣ୍ଢେଇ ସିରିଏଲ୍ଟା। ତ ମୁଁ ଭାଇଙ୍କ ସହିତ ବହୁତ ଥର ଦେଖା ହେଇଛି ଆଣ୍ଡ କଥା ବି ହଉ ଆମେ କଲ୍ରେ।
ଆଚ୍ଛା, ଆଗକୁ ଦଶମ ତମର ସିନେମାଟିଏ ଆସିବାକୁ ଯାଉଛି, ଶୈଳେନ୍ଦ୍ର ତମ ଅପୋଜିଟ୍ରେ ଅଛନ୍ତି। ଆଚ୍ଛା, ଦଶମରେ ଏମିତି ନଟଖଟ ଥିଲ, ମାନେ ଏମିତି ସ୍କୁଲରେ କେତେ ଜଣଙ୍କୁ ମାରିକିରି ମୁହଁ ଫୁହଁ ଫଟେଇ ଦେଇଛ?
ବହୁତ ବହୁତ, ହଁ। ଥରେ ଏମିତି କ'ଣ ହେଇଥିଲା, ମାନେ ଦଶମ ତ ନୁହଁ, I think ଚତୁର୍ଥ, ମୁଁ ଜଣକୁ ମୋ ପେନ୍ରେ ତା ମୁଣ୍ଡକୁ ଏମିତି ଖୋବି ଦେଇଥିଲି। ତ ତାଙ୍କ ପ୍ୟାରେଣ୍ଟସ୍ ଆସିଥିଲେ ଆମ ଘରକୁ। ମୋ ମାମା ସେଦିନ ମୋତେ ବହେ କୁଟିଛନ୍ତି, ପୁରା କୁଟିଛନ୍ତି, ମାନେ ପ୍ରଚଣ୍ଡ ମାଡ଼ ଖାଇଛି ସେଦିନ। ମୁଁ ଟିକେ ସର୍ଟ ଟେମ୍ପରଟା ନା, ସେଇଟା ଟିକେ ବହୁତ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ଏବେ ବହୁତ କମିଯାଇଛି।
ଆଚ୍ଛା, ଏବେ ମାନେ ସୁଟିଂ ସେଟ୍ରେ ଧର କିଏ ଟିକେ ତମ ସହିତ ଲାଗିଦେଲେ ମାରପିଟ ନା ମାନେ ବଡ଼ ବୋଲି ସମ୍ମାନ?
ନା ନା ନା, ମୁଁ ମାନେ ପିଲାବେଳେ ଥିଲା ଟିକେ ବହୁତ ସର୍ଟ ଟେମ୍ପର, କାରଣ ମୋ ବାବା ରାଗି, ମୋ ଦିଦି ରାଗି, ମୋ ମାମା ରାଗି, ମୋ ଜେଜେମା ରାଗି, ମୋ ଜେଜେବାପା, ନା ମୋ ଜେଜେବାପା ରାଗି ନା, ସମସ୍ତେ ବଂଶ ରାଗି। ତ ମୋ ଭିତରେ ବି ଟିକେ ପ୍ରକୃତି ଆସିବ ନା ନାହିଁ।
ଆଚ୍ଛା, ପାଠ ପଢ଼ାରେ ନୀଳାକ୍ଷୀ କେମିତି? ଆଉ ଯଦି ପାଠ ନ ପଢ଼ ଘରେ କ'ଣ କୁହନ୍ତି?
ପାଠ ପଢ଼ାରେ ମୁଁ ବେଶୀ ଭଲ ନୁହଁ କି ବେଶୀ ଖରାପ ନୁହଁ। ସତ କହିବି ଯଦି, ମୁଁ ବେଶୀ ଭଲ ଜମା ବି ନୁହଁ କି ବେଶୀ ଖରାପ ବି ନୁହଁ, ଚଲେଗା ଚଲେଗା ଟାଇପ୍, ମଝି ମଝିଆ।
ପାଠ ନ ପଢ଼ ମାମା କ'ଣ କୁହନ୍ତି?
ଗାଳି କରନ୍ତି ବହୁତ। ମୁଁ ତ ଟିଭି ହିଁ ଦେଖେ ବହୁତ, ସିରିଏଲ୍, ଫିଲ୍ମ, କାର୍ଟୁନ୍, ଡୋରେମନ୍ ଏସବୁ ଦେଖିବା ପାଇଁ। ତ ମୁଁ ପାଠ ପଢ଼ିବାକୁ ବସିଥିବି, ମୁଁ ଯାଇକି ଟିଭି ଦେଖୁଥିବି।
ଆଚ୍ଛା, ଯେଉଁ ଭଏସ୍ଟା ଏତେ ସୁନ୍ଦର ଭଏସ୍ ପାଇଛ, କେବେ କେଉଁ କାର୍ଟୁନର ଭଏସ୍ ଦେବା ପାଇଁକି କେବେ ତୁମକୁ ଅଫର୍ ଆସିନି?
କିଛି ଆସିନି ସେମିତି। ଆସିଲେ ବି I think ମୋର ବହୁତ ଛୁଆ ଭଏସ୍ ନା, ସେଇଟା ବହୁତ ତା ପାଇଁ ଆହୁରି କାମ କରିବାକୁ ପଡ଼େ। ସମସ୍ତେ ଭାବନ୍ତି କି ଭଏସ୍ଟା ସୁଇଟ୍ ଥିଲେ ଆମେ ସବୁ ଜିନିଷ କରିପାରୁ, ବଟ୍ ସେମିତି ନଥାଏ। ମୋତେ ଯଦି କାର୍ଟୁନ୍ ଭଏସ୍ ଦେବାକୁ ପଡ଼ିବ, ମୋତେ ଯଦି ଆହୁରି କିଛି ଭଏସ୍ ଦେବାକୁ ପଡ଼ିବ, ତାହେଲେ ମୋତେ ପୁଣି ଏବେ ମେହନତ କରିବାକୁ ପଡ଼ିବ ଭଏସ୍ ଉପରେ।
ଦଶମ ମୁଭି ପାଇଁ କେତେ ଏକ୍ସାଇଟେଡ଼ ଅଛୁ?
ଦଶମ ମୁଭି ପାଇଁ ତ ବହୁତ ଏକ୍ସାଇଟେଡ଼ ୟାର, ଦମନ ପରେ ଦଶମ ଆସୁଛି, ତ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ତା ପାଇଁ କାମ ବି ଚାଲିଛି ବହୁତ ସାରା।
ମୁଁ କ'ଣ ଶୁଣିଛି କି ନୀଳାକ୍ଷୀ ସୁଟିଂ ସେଟ୍ରେ ଅଧିକ ନଖରା ଦେଖାନ୍ତି, ଜମା ଚୁପଚାପ ନାହିଁ, ଖାଲି ଫୋନ୍ ବସି କେଞ୍ଚୁଥିବେ, ସର୍ଟ ଭୁଲ ଭାଲି ବି ଯାଆନ୍ତି।
ଏମିତି? ହଁ।
ଜମା ସେମିତି ନାହିଁ। ମୁଁ ଯୋଉଠି କାମ କରୁଛି ଯାଇକି ପଚାରିପାର, ମୁଁ ଜମା ସେମିତି ନୁହଁ। ମୁଁ ଆଗ ପହଞ୍ଚିଥିବି, ଆଗ ମେକଅପ୍ ନେଇକି ବସିଥିବି, ମୁଁ ଯାଉ ଯାଉ ସ୍କ୍ରିପ୍ଟ ମାଗେ। ମୁଁ ବହୁତ ବହୁତ ମାନେ ଡେଡିକେଟେଡ଼ ବହୁତ ମୋର ବହୁତ। ମୁଁ ସେଇ ନଖରା ଫକରାର ନଖରା ଏନ୍ ନା ଏନ୍ ଅକ୍ଷର ବି ଆସେନି ମୋତେ।
ଆଉ ମାନେ ହିରୋଇନ୍ ଯଦି ମୁଁ ପଚାରିବି, କେଉଁ ହିରୋଇନ୍ ତୁମର ମାନେ ପସନ୍ଦ ଆଉ ତାଙ୍କୁ ଦେଖିକି ତୁମ ଆଇଡ଼ିଆଲ୍ ବୋଲି ଭାବ?
କହିବି କହିବି କହିବି, ଅର୍ଚିତା ସାହୁ, ଅର୍ଚିତା ମ୍ୟାମ୍, ସେ ମୋର ଆଇଡ଼ିଆଲ୍। ମୁଁ ତାଙ୍କୁ ବଚପନରୁ ଦେଖି ଦେଖି ଆସିଛି, ମୋତେ ତାଙ୍କ ଭଳି ହିଁ ହେବାର ଅଛି।
ମଡ଼େଲିଂ ତାଙ୍କଠାରୁ ଶିଖିକିରି ଆଗକୁ ଆସିବ କି? ମଡ଼େଲିଂ ଲାଇନ୍ରେ ଆମେ ଆପଣଙ୍କୁ ଦେଖିବୁ?
ମଡ଼େଲିଂ ନୋ, ମଡ଼େଲିଂ ନୁହଁ, ବଟ୍ ସେ ତାଙ୍କ ଆକ୍ଟିଂ, ତାଙ୍କର ଏକ୍ସପ୍ରେସନ୍, ତାଙ୍କ ଇମୋସନାଲ୍ ସିନ୍, ତାଙ୍କ ଡାଇଲଗ୍ ଡେଲିଭରି, ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ଏଭ୍ରିଥିଙ୍ଗ।
ଯଦି ମୁଁ ନୀଳାକ୍ଷୀଙ୍କୁ ପଚାରିବି, ଏତେ ବିଜି ଭିତରେ ନିଜ ଫିଗରକୁ କେମିତି ମେଣ୍ଟେନ୍ କର? ନା ନାଇଁ, ଏମିତି ହିଁ ପତଳା ମୂଳରୁ ଯାହା ବି ଖାଇଦିଏ ଖାଇଦିଏ, ବହୁତ ଫୁଡି?
ମୁଁ ବହୁତ ଫୁଡ଼ି, ବହୁତ ଖାଏ ବାହାର ଜିନିଷ। ଇଭେନ୍ ମଇଦା ଦେହ ପାଇଁ ଭଲ ନଥାଏ। ମୋମୋ ଆମ ଘରେ ଡେଲି ମୋ ମାମା କରନ୍ତି, ନହେଲେ ମୁଁ ବାହାରୁ ଖାଏ। ମୁଁ ସବୁ ଖାଏ, ବଟ୍ ମୋ ଦେହରେ ଲାଗେନି। ମୁଁ ବେଳେବେଳେ ଭାବେ, ଯିଏ ଆସିଲା କହିବ ଏତେ ପତଳିଟା କ'ଣ? ମୁଁ କହିବି ଆରେ ଅଜବ କଥା, ମୋ ଦେହ ମୋ ଇଚ୍ଛା। ମୁଁ ତାଙ୍କୁ କୁହେ କି ମୁଁ ଖାଏ, ମୁଁ ତ ମାନେ ରୁଟି ବି ଖାଏନି, ମାନେ ସକାଳେ ପଖାଳ ଖାଏ, ଲଞ୍ଚରେ ଭାତ ଖାଏ, ଡିନରରେ ଭାତ ଖାଏ, ଇଭିନିଂରେ ବି ମାମା ମୋତେ ଭାତ ଖୁଆନ୍ତି। ବେଳେବେଳେ ବାହାର ଜିନିଷ ଆଣିବାକୁ ମନା କରନ୍ତି ତ ଭାତ ଖୁଆନ୍ତି। ମୁଁ ଭାତ ଖାଇଲା ପରେ ମୋ ଦେହରେ ଲାଗେନି।
ନୀଳାକ୍ଷୀ ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ଼ ଆଣ୍ଡ ଯାହା କୁହନ୍ତି ମୁହଁ ମୁହେଁ କହିଦିଅନ୍ତି, ସତ କଥା ହିଁ କହିଦିଅନ୍ତି। ୟାକୁ ନେଇକିରି କେବେ ହଇରାଣ ହେଇଛ? ମାନେ ଏଇ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି କଥା ମୁଁ ପଚାରୁଛି, କେବେ କାହାକୁ ମୁହଁ ମୁହଁରେ କହିଦେଇଛ ଆଉ ପଛରେ ସେଟା ବହୁତ କଷ୍ଟ ତାଙ୍କୁ ପାଇଛି କି ସରି ଫରି ମାଗିଛ, ନା ଏମିତି ହେଇକି କେବେ ସାଙ୍ଗସାଥିଙ୍କ ସହିତ ଝଗଡ଼ା ଫଗଡ଼ା ଏମିତି ହେଇଯାଇଥିବ?
ହଁ, ମୁଁ ଯଦି ଭୁଲ କରିଥାଏ ମୁଁ ସରି କହିଦିଏ। ଅବଭିୟସଲି ମୁଁ ବି ମଣିଷଟେ, ମୋ ଦ୍ୱାରା ବି ଭୁଲ ହୁଏ, ସରି କହିଦିଏ। ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ଼ ପାଇଁ, ଷ୍ଟ୍ରେଟ୍ ଫରୱାର୍ଡ଼ରେ ମୁଁ ବହୁତ ସତ ହିଁ କୁହେ ଯା। ସେଇଥିପାଇଁ ମୁଁ I think ବହୁତ ରିସ୍ତା ବନାଏନି, ବହୁତ ରିଲେସନ୍ ବନାଏନି, କାରଣ ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼। ମୁଁ ଯଦି କିଛି ସତ କଥା କହିବି ତାହେଲେ ସେମାନଙ୍କୁ ବାଧିବ, ସେମାନେ ହର୍ଟ ହେବେ, ଯେଉଁଟାକି ମୁଁ ଚାହେଁନି ବିଲକୁଲ ବି। ତ ସେଥିପାଇଁ ମୁଁ ଏତେ ବନାଏନି। ମୋର ଦୁଇଟା ହିଁ ସାଙ୍ଗ, ସୀମା, ସନ୍ଧ୍ୟା, ସମସ୍ତେ ଜାଣିଥିବେ, ନହେଲେ ଆଉ କେହି ନୁହଁ।
ଲାଜ ପରଦା ଆସିବାକୁ ଯାଉଛି, ଆଜି ତାର ଟିଜରଟି ରିଲିଜ୍ ହେଇଛି, ତ ଲାଜ ପରଦାକୁ ନେଇକି ରେସ୍ପନ୍ସ କେମିତି ଅଛି, କ'ଣ କହିବ?
ଲାଜ ପରଦା ପାଇଁ ବହୁତ ଭଲ ଅଛି ୟାର, ଏତେ ଭଲ ରେସ୍ପନ୍ସ। ମୁଁ ସକାଳୁ ମୁଁ ଫୋନ୍ ହିଁ ମାନେ କ'ଣ କହିବି, ବହୁତ ଭଲ ହେଇଛି। ୱାନ୍ ଅଫ୍ my favourite. ମୁଁ ଯେତେବେଳେ ନିଜେ ମାନେ ଫୁଟେଜଟା ପୁରା ଦେଖିଥିଲି, ମୁଁ ନିଜେ ମୋର ଆଖିଟା ଛଲ ଛଲ ହେଇଯାଇଥିଲା କି ଏତେ ସୁନ୍ଦର। ମୁଁ ପଶି ଯାଇଥିଲି, ମୁଁ ଭାବୁଥିଲି କି ଇଏ ଗୋଟେ କେଉଁ ଗୋଟେ ହିରୋଇନ୍, ଇଏ କେଉଁ ଗୋଟେ ହିରୋ, ମୁଁ ଦେଖୁଛି। ଆଉ ମୁଁ ଜାଣିନଥିଲି ସେଟା ଆକାଶ ଆଣ୍ଡ ସେଟା ମୁଁ। ଏତେ ବଢ଼ିଆ ହେଇଛି, ମାନେ ଆପଣ ଯେତେବେଳେ ଫୁଲ୍ ଭିଡ଼ିଓଟା ଦେଖିବେ ବହୁତ ଏନ୍ଜୟ କରିବେ, ମାନେ ସୁକୁନ ମିଳିବ।
ଆକାଶଙ୍କ ସହିତ କାମ କରି କେମିତି ଲାଗିଲା? ମାନେ ଆମ ମିଷ୍ଟର ରାଉତଙ୍କ ସହିତ କାମ କରିକି କେମିତି ଥିଲା? ସୁଟିଂ ସେଟ୍ର ଟିକେ ମଜାମସ୍ତି ଆମେ ଏବେ ଯଦି କହିବି ସେୟାର କରିବା ପାଇଁ, କେମିତି ଥିଲା? ଲାଗନ୍ତି ତମ ସହିତ ନା ନାଇଁ, ଚିଡ଼ାନ୍ତି?
ହଁ, ସେମିତି ହଁ, ସେ ବହୁତ ଭଲଟେ, ବହୁତ ବଢ଼ିଆ ଲାଗିଲା କାମ କରିକି ତାଙ୍କ ସହିତ। ବହୁତ ଭଲ ପିଲାଟେ ଆଣ୍ଡ ସମସ୍ତେ ଜାଣିଛନ୍ତି ତ ତାଙ୍କୁ ବାଘ କହିକି। ବହୁତ ଭଲ ପିଲାଟେ, ବହୁତ ଭଲ ଲାଗିଲା ଆମର ବହୁତ। ମାନେ ସେ ବି ବହୁତ ଡେଡିକେଟେଡ଼ ଆଣ୍ଡ ମୁଁ ତ ଫିଲ୍ଡ ଉପରକୁ ଗଲେ ବହୁତ ଡେଡିକେଟେଡ଼ରେ ହିଁ କଥା, ମାନେ ବହୁତ ଥାଏ, ମୁଁ ପୁରା ସିରିୟସ୍ ଥାଏ। ତ ଆମେ ଦୁଇ ଜଣ ବହୁତ ଭଲସେ ପୁରା ସିରିୟସ୍ ହେଇକି କାମ କରୁଛୁ। 2 ଦିନ ହେଇଛି ସୁଟ୍, ବହୁତ ଭଲସେ ହେଇଛି, ବହୁତ କାମଲି ଗଲା ସବୁ କିଛି।
ନୀଳାକ୍ଷୀ ସବୁବେଳେ ଯେମିତିକି ମୁଁ କହିଲି ହସୁଥାନ୍ତି, ହସିବାକୁ ଭଲ ଲାଗେ, କମେଡ଼ି କରିବାକୁ ଭଲ ଲାଗେ, କିନ୍ତୁ ନିଜ ଜୋନ୍ ଭିତରୁ ଯେତେବେଳେ ଯାଆନ୍ତି ସେଇ ସମୟରେ ସିଏ ସେଇ ଚରିତ୍ରକୁ ନିଭାନ୍ତି ନିଖୁଣ ଭାବରେ।
ମୁଁ ମୋ ଦୁନିଆରେ ହିଁ ଥାଏ।
ତ କେବେ ନୀଳାକ୍ଷୀଙ୍କୁ କଷ୍ଟ ହେଇଛି ଆଉ ସେ କାନ୍ଦିଛନ୍ତି?
କାନ୍ଦିବା ବହୁତ କଷ୍ଟ ୟାର, କ୍ୟାମେରା ଛଡ଼ା ଅବଭିୟସଲି ସମସ୍ତେ କାନ୍ଦନ୍ତି, ବଟ୍ ମୁଁ ବହୁତ କାହା ଆଗରେ ସେମିତି ମୋର ବାହାରେନି ଲୁହ। ମୁଁ ଏକା ଥିଲେ ହିଁ ବାହାରେ। ମୋତେ ବହୁତ ମାନେ କେମିତି କାହା ଆଗରେ ଗୋଟେ କାନ୍ଦିଦେବ, ମୋତେ ସେଇଟା ହୁଏନି, ମୋ ଦ୍ୱାରା ବାହାରିବ ହିଁ ନାହିଁ। ମୁଁ ଯଦି ମୋତେ କିଛି କଷ୍ଟ ହେଲା ତାହେଲେ ମୋର ଏକା ଯେତେବେଳେ ଥାଏ, ମୋର ଗୋଟେ ହିଁ ସାଥୀ, ସେ ହେଉଛି ସଙ୍ଗୀତ। ସଙ୍ଗୀତ ଯେତେବେଳେ ଶୁଣେ ସେତେବେଳେ ଲୁହ ଆସେ।
ଟିକେ ଶୁଣିବା ସଙ୍ଗୀତ, ଲୁହ ଆଣିବା।
ଜମା ନୁହଁ।
ମାମାଙ୍କୁ ଡାକିବା ସଙ୍ଗୀତ ଗାଇବା।
ହଁ, ମାମା ଜମା ଆସିବେନି, ଲାଜ କରିବେ, ସେ ଲାଜ ପରଦା ଭଳି ଲାଜ କରିବେ ମୋ ମାମା।
ଲାଜ ପରେ ଦୀପଦ ଗୁନଗୁନେ।
ତ ଆମେ ଟିକେ ରିଲ୍ସ ମାନେ, କାରଣ ମୁଁ ବହୁତ ଟିକେ ଖରାପ ଗାଏ, ତ ଆପଣ ଏଇଟାକୁ ବି ଏନ୍ଜୟ କରନ୍ତୁ। କହ ଆସିବୁ ତୁ ଡେଇଁ ଲାଜ ପରଦା, ତୋ ବିନା ଏ ଦୁନିଆଟା ଲାଗେ ରେ ଅଧା ଅଧା।
କେବେ କହ ବୁଝିବୁ ତୁ ମୋ ମନର କଥା, ତୋ ବିନା ଏ ଦୁନିଆଟା ଲାଗେ ରେ ଅଧା ଅଧା।
ଜାଣିଛି, ବେସୁରା ତ ଗାଆନ୍ତି, ମୁଁ ମୂଳରୁ କହିଦେଇଥିଲି। ଆଚ୍ଛା, ତମେ ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ହଉ, ସିରିଏଲ୍ ହଉ, ସିନେମା, ଯେତେବେଳେ ମେକଅପ୍ଟା ଭଲ ହୁଏନି, ସିନେମା ଯେଉଁ ଯେତେବେଳେ ତୁମକୁ ଯେଉଁ କ୍ୟାରେକ୍ଟର ପାଇଁକି ଯେଉଁ ଯାହା ବି ମେକଅପ୍ ଥାଏ ତୁମର କରିବା ପାଇଁ, ଯଦି ନଥାଏ, ମେକଅପ୍ଟେ ଭଲ ଦିଆ ହେଇନଥିବ, କେମିତି କ'ଣ ଲାଗେ ନା କରିଦିଅ ସବୁକୁ ମ୍ୟାନେଜ୍?
ନା, ମ୍ୟାନେଜ୍ ତ କରିବାକୁ ପଡ଼େ, କିନ୍ତୁ ମୋତେ ଟିକେ, ମୁଁ ଟିକେ ମାନେ ଚରିତ୍ରକୁ ନେଇକି ଆମେ ମେକଅପ୍ ହେବାକୁ ପଡ଼ିବ। କାରଣ ଯେମିତି ସମସ୍ତେ କୁହନ୍ତି କି ଆର୍ଟିଷ୍ଟ ମାନେ ଏତେ ମେକଅପ୍ ନେଉଛନ୍ତି, ସେଇଟା ଭୁଲ କଥା, ସେଇଟା ସେମିତି କହିବା କଥା ନୁହଁ। କାରଣ ଟିଚର୍ ହେଲେ ତ ସେମାନଙ୍କୁ ବହି ଧରିକି ପଢ଼ାଇବାକୁ ପଡ଼େ, ବାଡ଼ିଟା ଧରିବାକୁ ପଡ଼େ, ଆଉ ଟିଚର୍ ପାଇଁ କଳାପଟା ତ ନିହାତି ଆବଶ୍ୟକ। ସେମିତି ଗୋଟେ ଆର୍ଟିଷ୍ଟ ପାଇଁ, କଳାକାର ପାଇଁ, ଆପଣମାନେ ବି ହେବେ ଯଦି, ମେକଅପ୍ଟା ନିହାତି ଦରକାର ଆଣ୍ଡ ହେୟାର ଷ୍ଟାଇଲ୍ଟା ନିହାତି ଦରକାର, କଷ୍ଟ୍ୟୁମ୍ଟା ନିହାତି ଦରକାର। କାରଣ ସେ କ୍ୟାରେକ୍ଟରଟା, କାରଣ ସେଇଟା ନ୍ୟାଚୁରାଲି ତ ହୁଏ, ବଟ୍ କେତେ ହେଲେ ବି ସେଇଟା ଅଭିନୟ, ମାନେ ଆକ୍ଟିଂ ସେଇଟା କହିବାକୁ ଗଲେ, ତ ସେ ଯାକ ବହୁତ ନିହାତି ଦରକାର। ଆଣ୍ଡ ମୁଁ ବହୁତ କନସିୟସ୍, କାରଣ ମୋର ମେକଅପ୍, ମୋ ହେୟାର ଷ୍ଟାଇଲ୍, ମୋ କଷ୍ଟ୍ୟୁମ୍ ଭଲ ହେଇଯିବ ମାନେ ମୁଁ ବହୁତ ଭଲ। ମୋର ଏ ଯାକ ନହେଲେ ମୋତେ ଟିକେ ଫିଲ୍ଡ ଉପରକୁ ଯିବାକୁ ମାନେ ମୋତେ ଟିକେ ଭଲ ଲାଗେନି, କାରଣ ଏଇଠୁ ହିଁ ସାଟିସ୍ଫାଏ ନଥିବ ମାନେ ତୁମେ ଯାଇକି ପରଫର୍ମାନ୍ସ କରିବାଟା ଭଲ ହୁଏନି।
ଯେତେବେଳେ ଆକାଶଙ୍କ ସହିତ ଅପୋଜିଟ୍ରେ ମ୍ୟୁଜିକ୍ ଭିଡ଼ିଓ କରିବେ ବୋଲି ଅଫର୍ଟିଏ ଆସିଥିଲା, ତାଙ୍କୁ ଅମାନିଆ ବାଘ ବୋଲି ଆମେ ସମସ୍ତେ ଯେମିତିକି ଜାଣିଛେ, ଡର ଲାଗିଲାନି ବାଘ ସହିତ କାମ କରି?
ଡର କ'ଣ ପାଇଁ ଲାଗିବ? ଡର ଲାଗିଲାନି, ଡର ଲାଗିଲା। ମୁଁ ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ ବି କାମ କରିଛି। ଡର ଲାଗିଲାନି, ଭଲ ଲାଗିଲା, ରେସପେକ୍ଟ।
ଘରେ କାହାକୁ ଡର?
ଘରେ ମୋ ଏଇ ଦୁନିଆରେ ମୋ ଦିଦି ଛଡ଼ା ମୁଁ କାହାକୁ ଡରେନି। ମାନେ ଡରେ ସମସ୍ତଙ୍କୁ, ରେସପେକ୍ଟ ଦିଏ। ମାନେ ଆକ୍ଚୁଆଲି ଯେଉଁ ଫୋନ୍ଟା ପଡ଼ିଗଲା, ଏଇ ସାଉଣ୍ଡ ହେଲା, ଅପା ଗାଳି କରିବନି ତ, ଏଇ ତା ଡ୍ରେସ୍ଟା ପିନ୍ଧିଛି, ଅପା ଗାଳି କରିବନି ତ? ତ ବହୁତ ଡରେ ଯଦି ମୋ ଦିଦିକୁ, ମାନେ ମୋ ଅପାକୁ। ତା ଛଡ଼ା ତାକୁ ଯେତିକି ଡରେ ମୁଁ ଆଉ କାହାକୁ ସେତିକି ଡରେନି।
ଯଦି ଏ ଲାଇନ୍କୁ ଆସିଛ, ଏ ଲାଇନ୍କୁ ଆସିବାରେ କାହା, ମାନେ ଘରର ଲୋକଙ୍କର କାହାର ହାତ ଅଛି?
ନା, ଗୁଡୁ ଭାଇଙ୍କ ହାତ ଅଛି। ଗୁଡୁ ଭାଇ ମୋ ଭାଇ ଏବେ। ଗୁଡୁ ଭାଇ ମାନେ ମୋ ସହିତ ଯାଇଥିଲେ ଅଡ଼ିସନ୍ ଦେବା ପାଇଁ, ମୋ ବାବା, ମାମା, ଗୁଡୁ ଭାଇ। ତ ତାଙ୍କ
ଭାଇ ମାନେ ଆମ ଦର୍ଶକ ବୁଝିପାରିବେନି ପୁରା କଥା।
କମେଡ଼ିଆନ୍ ଗୁଡୁ ଭାଇ। ତ ସେ ତାଙ୍କ ଆଶୀର୍ବାଦ ମୋ ଉପରେ ବହୁତ ଅଛି, ବହୁତ ଥିଲା କହି ମୁଁ ଆଜି ଯାଏଁ ଏଇଠି ପହଞ୍ଚିଛି। ଭାଇଙ୍କ ବିନା ମୁଁ କିଛି ବି ନୁହଁ। ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି, ମାନେ ଆକ୍ଟିଂ ଶିଖେଇବାଠୁ ନେଇକି, ଜାଣିଥିବେ, ମାନେ ଭାଇ ବହୁତ ସୁନ୍ଦର ନାଚ ବି, ମାନେ ବହୁତ ସୁନ୍ଦର ଡ୍ୟାନ୍ସ ବି କରନ୍ତି, ସେ ଆକ୍ଟିଂ ବି କରନ୍ତି। ତ ସେ ମୋତେ ବହୁତ ସବୁ ଜିନିଷରେ ହେଲ୍ପ କରିଥିଲେ ଭାଇ।
ଭାଇ ବହୁତ ଜଲ୍ଦି ପାପା ହେବାକୁ ଯାଉଛନ୍ତି, କେତେ ଖୁସି?
ଭାଇ ମୁଁ ଆମ ସିଆଡ଼େ କୁହନ୍ତି ଆତ୍ତା, ଏପଟେ କୁହନ୍ତି ପିଇସୀମା। ମୁଁ ପିଇସୀମା ହେବାକୁ ଯାଉଛି।
କ'ଣ ଦରକାର ଭାଇ, ମାନେ କ'ଣ ଚାହୁଁଛ, ଝିଅ ନା ପୁଅ?
ମୁଁ ଚାହୁଁଛି ଗୋଟେ ବେବି ବୟ ହଉ। ମୁଁ ଚାହେଁ ବେବି ବୟ ହଉ ଆଣ୍ଡ ତା ସହିତ ମୁଁ ଟିକେ ରିଲ୍ସ ବନାଏ।
ଜୟଜିତଙ୍କ ଛଡ଼ା ଆଗକୁ କାହା ସହିତ ସବୁ କାମ କରିବା ପାଇଁ ଇଚ୍ଛା ଅଛି? ଆଣ୍ଡ ତାଙ୍କ ସହିତ ଯେମିତିକି ଅର୍ଚିତା କହିଲ, ଅର୍ଚିତାଙ୍କ ଯଦି ଅପୋଜିଟ୍ରେ କେଉଁ ତାଙ୍କ ସହିତ କେଉଁ ପାର୍ଟରେ ତମେ ମାନେ କାମ କରିବାକୁ ପସନ୍ଦ କରିବ?
ତା ମ୍ୟାମ୍ଙ୍କ ସହିତ ତାଙ୍କ ସପୋର୍ଟିଭରେ କି କୌଣସି ଜିନିଷରେ ବି ମୋତେ ମାନେ ମ୍ୟାମ୍ଙ୍କ ସହିତ କାମ କରିବାକୁ ମିଳିଲେ ମୁଁ ବହୁତ ନିଜକୁ ମାନେ ଭାଗ୍ୟବାନ ଭାବିବି। ତ ମୋତେ ବହୁତ ଭଲ ଲାଗନ୍ତି ମ୍ୟାମ୍ଙ୍କ ସହିତ।
ସୁଟିଂ ସେଟ୍ରେ ଯଦି ମୁଁ ପଚାରିବି, ମାନେ ଟିକେ କେଉଁଠି ଭୁଲ ଚୁକ୍ ହେଇଗଲେ, ଯେମିତିକି ଟିକେ ଯଦି କୋଶ୍ଚିନ୍ କେଉଁଠି ଭୁଲି ଯାଉଥିବ କି ଧର କାହାକୁ କୋଶ୍ଚିନ୍ କରିବାର ଥିବ କି ସ୍କ୍ରିପ୍ଟ କେତେବେଳେ ଭୁଲିଯାଅ, କେବେ ଗାଳି ପଡ଼ିନି ଡିରେକ୍ଟରଙ୍କଠୁ?
ନା, ମୁଁ ଆକ୍ଚୁଆଲି ଡାଇଲଗ୍ ଜମା ବି ଭୁଲେନି। ଯେତେବେଳେ ଅବଭିୟସଲି ଭୁଲେ ବି, ଭୁଲେ ଯେତେବେଳେ, କାରଣ ଜାଣିଥାନ୍ତି ମୋର ମାନେ ଆମ ଫିଲ୍ଡର ଲୋକମାନେ, ଆମ ଫିଲ୍ଡ ମାନେ ଯେଉଁ ଆମ ଡିରେକ୍ସନ୍ ଡିପାର୍ଟମେଣ୍ଟ କି ଆମର ଆର୍ଟିଷ୍ଟ ମାନେ ଟେକ୍ନିସିଆନ୍ ମାନେ ସମସ୍ତେ ଜାଣିଥାନ୍ତି କି ଆମ ହିରୋଇନ୍ ଭୁଲେନି, ଯଦି ଭୁଲଛି ମାନେ କହିଦିଅ। ସେଇଟା ବହୁତ ରେୟାରରେ ଭୁଲେ ମୁଁ। ସେମାନେ କିଛି କୁହନ୍ତିନି। ମୋ ବେଳକୁ ସେମାନେ ପୁରା ଆସିଷ୍ଟାଣ୍ଟ ଭାଇ ଏମିତି ଚାଲ ଇଏ କହିଦେବା ଆରାମସେ।
ଆଗକୁ କ'ଣ ସବୁ ପ୍ରୋଜେକ୍ଟ ନେଇକିରି ଆସୁଛନ୍ତି ଆମ ହିରୋଇନ୍? ଯେମିତିକି ଦଶମ ତ ଆସୁଛି, ବହୁତ ସୁନ୍ଦର ସିନେମାଟିଏ ହେଇଛି, ରିଆଲିଷ୍ଟିକ୍ ସିନେମା। ରାଜାଟି କରୁଛନ୍ତି ମାନେ ନିଶ୍ଚିନ୍ତ ରିଆଲିଷ୍ଟିକ୍ ହେଇଥିବ ଆଣ୍ଡ ତାଙ୍କର ପୁରା ନିଜର ମାନେ ସେ ଭିତରେ ବି କାମ ଗୁଡ଼ିକ ପୁରା ଦେଖି ହେଇଯାଉଥିବ। ତ ସେଇଭଳି ଆଗକୁ ଆଉ ସବୁ କ'ଣ ଆସୁଛି, ସିରିଏଲ୍ ନା?
ଆଉ ସବୁ ତ କହିପାରିବିନି, ସେମିତି କିଛି ନାହିଁ ଏବେ। ସତ କଥା, ଷ୍ଟ୍ରେଟ୍ ଫରୱାର୍ଡ଼, ଦଶମ ହିଁ ଆସୁଛି ଆଗକୁ, ଆଉ କିଛି।
ଦଶମରେ ପୁରା ଖରାରେ ତମେ ସୁଟିଂ କରିବ।
ହଁ, ଆଉ ଗୋଟେ କଥା ମୁଁ ଆପଣ ସମସ୍ତଙ୍କୁ ଜଣେଇ ଦେଉଛି, ଆମ ଦଶମରେ ବିନା ମେକଅପ୍ରେ ଆମେ ସବୁ କାରଣ ମାନେ ପରଫର୍ମାନ୍ସ କରିବୁ, କାରଣ 10th class ଦଶମରେ ତ ଆମେ କେହି ମେକଅପ୍ ତ ନିଅନ୍ତିନି ନା। ଦଶମ କ୍ଲାସ୍ ଯେଉଁମାନେ ପଢ଼ୁଥିବେ, ତ ଆମର ସବୁ ଆର୍ଟିଷ୍ଟ ବିନା ମେକଅପ୍ରେ ଆକ୍ଟିଂ କରିବେ ପ୍ରଥମ ଥର ପାଇଁ କ୍ୟାମେରା ଆଗରେ ବିନା ମେକଅପ୍ରେ।
ସବୁ ୟୁଟ୍ୟୁବରଙ୍କ ସେଥିରେ ଦେଖିବାକୁ ମିଳିବ। ସେଇ ୟୁଟ୍ୟୁବରମାନଙ୍କ ସହିତ କାମ କରିବା ପାଇଁ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ଼। ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ତାଙ୍କ ଆଗରେ ତ ମୁଁ କିଛି ବି ନୁହଁ, ବହୁତ କିଛି ଶିଖିବାକୁ ମାନେ ବାକି ଅଛି ତାଙ୍କ ସହିତ। ଆଣ୍ଡ ଯେଉଁ ଟିମ୍ଟା ଅଛି, ବହୁତ ସୁନ୍ଦର ଟିମ୍ଟା, ବହୁତ ମଜାମସ୍ତି ହେବ। ଆପଣ ସମସ୍ତଙ୍କୁ ବହୁତ ମାନେ ଭରପୁର ଏନ୍ଜୟ କରିବେ। ଆଣ୍ଡ ଓଡ଼ିଆ ସିନେମା ଜଗତ I think ଆଉ କିଛି ସୁନ୍ଦର ଭେଟି ଦେବାକୁ ଯାଉଛି।
ଶେଷରେ ଦର୍ଶକଙ୍କୁ କ'ଣ କହିବ ଯେ ଦର୍ଶକମାନେ ତମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି?
ମୁଁ ବାସ୍ କହିବି କି ମୋ ପବ୍ଲିକ୍ ବହୁତ ହି ସପୋର୍ଟିଭ୍ ଥାଆନ୍ତି, ମାନେ ମୋତେ ଯେଉଁମାନେ ଭଲ ପାଆନ୍ତି, ତ thank you so much. ଆପଣଙ୍କ ବିନା ମୁଁ କିଛି ବି ନୁହଁ। ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ବେଳେବେଳେ ଭାବେ କି ମୁଁ I think ଯେତିକି ଡିଜର୍ଭ କରେ ତାଠୁ ଅଧିକ ଭଲ ପାଇବା ଦେଉଛନ୍ତି, ତ thank you so much. ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ବି ଆପଣ ସମସ୍ତଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଥିବି, ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବି।
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।